ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ଅଞ୍ଚଳରେ ମଦୁଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସାମାନ୍ୟ କଥା କଟାକଟିକୁ ନେଇ ତୁମୁଳ କାଣ୍ଡ ଘଟାଇଛନ୍ତି ମଦ୍ୟପମାନେ। ରାତି ଅଧରେ ଦୋକାନରେ ଲଗାଇଲେ ନିଆଁ। ସୂଚନାଯୋଗ୍ୟ, ସଦର ବ୍ଲକ ପଦାସାହି ପରମାନନ୍ଦପୁର ଗ୍ରାମର କାଳୀଚରଣ ଦାସ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମରେ ଏକ ଗୋଚର ଜମିରେ ଏକ ପାନ ଦୋକାନ କରି ପରିବାର ପୋଷଣ କରି ଆସୁଥିଲେ। 2 ଦିନ ତଳେ ଉକ୍ତ ଗ୍ରାମର ହରିଆ ସେଠୀ, ଭାସ୍କର ସେଠୀ, ଆନନ୍ଦ ସେଠୀ, ଭାସ୍କର ସେଠୀ ନାମକ ଯୁବକ ମଦ୍ୟପାନ କରି ଆସି ଦୋକାନରେ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କୁ ବାରଣ କରିବାରୁ ଉକ୍ତ ଯୁବକମାନେ ଦୋକାନରେ ନିଆଁ ଲଗାଇବା ସହ ଉକ୍ତ ସ୍ଥାନରୁ କାଢ଼ିଦେବା କହି ଧମକ ଦେଇଥିଲେ। କାଳୀଚରଣ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ଘଟଣା ବିଷୟରେ ଅବଗତ କରାଇଥିବା ବେଳେ ସରପଞ୍ଚ ଆପୋଷ ବୁଝାମଣା କରି ଦେଇଥିଲେ। କିନ୍ତୁ ସେଠୀ ପରିବାର ସଦସ୍ୟମାନେ ବୁଧବାର ରାତି ପ୍ରାୟ 2 ଘଟିକା ସମୟରେ କାଳୀଚରଣ ଓ ତାଙ୍କ ସ୍ତ୍ରୀ ଦୋକାନରେ ଶୋଇଥିବା ଅବସ୍ଥାରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଜାଣିପାରି ସ୍ୱାମୀ ଓ ସ୍ତ୍ରୀ ଦୋକାନରୁ ବାହାରି ପଳାଇ ଆସିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ୱାମୀ ଓ ସ୍ତ୍ରୀ। ତେବେ ଏହି ଅଗ୍ନିକାଣ୍ଡରେ ଦୋକାନରେ ଥିବା ପ୍ରାୟ 3 ଲକ୍ଷ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉଚିତ ନ୍ୟାୟ ପାଇଁ କାଳୀଚରଣ ଓ ସେଠୀ ପରିବାର ପକ୍ଷରୁ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବସ୍ତା ଥାନା ପକ୍ଷରୁ ତଦନ୍ତ ଜାରି ରହିଛି।
କହିଲେ?
ଗୟାଧର ଦାସ, ପିତା କାଳୀଚରଣ ଦାସ।
ଏ କ'ଣ ଘଟଣା ହେଇଛି? କେମିତି କ'ଣ ନିଆଁ ଲାଗିଲା?
ସାର୍, ଏଇଠି କାଲି ସନ୍ଧ୍ୟାବେଳେ ତାଙ୍କ ଘର କର୍ମ ଚାଲିଥିଲା। ତାଙ୍କ ଘର 11 ଦିନ କର୍ମ ଚାଲିଥିଲା, ମୃତ୍ୟୁ ଘର।
କାହା ଘର?
ଏଇ ଆମର ଅଜେଇଙ୍କ ବାପା ମୃତ୍ୟୁ ହେଇଛନ୍ତି, ମୃତ୍ୟୁ ଘର ଚାଲିଥିଲା। ତାଙ୍କର ସମସ୍ତେ ସବୁ ମଦ ଫଦ ଖାଇ ଆସି ଏଠି ସନ୍ଧ୍ୟାବେଳେ ଝଗଡ଼ା କରୁଥିଲେ, ଭାଷା ଖରାପ କରୁଥିଲେ। ସେଇଥିପାଇଁ ମୁଁ ପ୍ରତିବାଦ କରିନି। ମୋ ବାପା ପ୍ରତିବାଦ କରିବା ହେତୁରୁ ସେ ଝଗଡ଼ା ମଗଡ଼ା କରିକି ପିଟା ମାରା ପାଇଁ ଆଞ୍ଚ କରିଥିଲେ। ସେଇଥିପାଇଁ ଆମେ ସମସ୍ତେ ସରପଞ୍ଚ ଆଶାରେ ନେଇକି ବନ୍ଦ କରିକି ରହିଗଲୁ। ରହିଯିବା ହାତରୁ ସେ ରାତିରେ ଥିଲେ, ସେ ଧମକି ଧମକି ଯାଇଥିଲେ, ଏଠି ଆମକୁ 4 ଦିନ ଭିତରେ ଉଠାଇ ଦେଇଥାନ୍ତେ କହିଥିଲେ। ସେଇଥିପାଇଁ ରାତିରେ ନିଆଁ ଲଗେଇ ଦେଇଛନ୍ତି। ଆଉ ବାପା ବୋଉ ଭିତରେ ଶୋଇଥିଲେ। ଗାଁ ଲୋକ ଆମକୁ ଡାକିଲେ, 300 ମିଟର ଦୂରରେ ଆମ ଘର। ଗାଁ ଲୋକ ଡାକିବା ହେତୁରୁ ଆମେ ଆସିଲା ବେଳକୁ କିଛି ନାହିଁ।
ଏନେଇ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଥିଲୁ ସକାଳ ପୂର୍ବରୁ ସାର୍, 7ଟା ପାଖରୁ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଥାନାବାଲା। ସରପଞ୍ଚ ବି ଆସିକି ଦେଖିନାହାନ୍ତି ସାର୍।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।